ଗାଁ ଜଙ୍ଗଲ ଭିତରେ ଚାଲିଥିଲା ମଦର ଆସର। ଠିକ୍ ସେତିକି ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଦେଖନ୍ତୁ, ବିପୁଳ ପରିମାଣରେ ବେଆଇନ ମହୁଲି ମଦ କେମିତି କାରବାର ଚାଲିଥିଲା। ଏବେ ସବୁ ଦେଶୀ ମଦକୁ ନଷ୍ଟ କରୁଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଉଦଳା, କପ୍ତିପଦା, ଖୁଣ୍ଟାର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ମହୁଲି ମଦ କାରବାର। ଗାଁ ଗହଳି ଓ ହାଟ ବଜାରରେ ଦେଶୀ ମଦର ଆସର ବଢ଼ିବାରୁ ଗାଁ ଅଞ୍ଚଳର ଶାନ୍ତି ପରିବେଶ ଅଶାନ୍ତ ହୋଇପଡ଼ିଛି। ଏହି ବେଆଇନ ମଦ ମାଫିଆମାନେ ଘଞ୍ଚ ଜଙ୍ଗଲ ଭିତରେ ଭାଟି ଚଳାଇ ନିଜ ଚୋରା ସାମ୍ରାଜ୍ୟ ଗଢ଼ି ପଡ଼ୋଶୀ ରାଜ୍ୟ ଓ ଅଞ୍ଚଳରେ ବେଧଡ଼କ ଭାବରେ ଦେଶୀ ମଦ ବିକ୍ରି କରୁଛନ୍ତି, ଯାହାକୁ ନେଇ ଅବକାରୀ ବିଭାଗ ତତ୍ପର ହୋଇ ଉଠିଛି। ଜଙ୍ଗଲ ଭିତରକୁ ପଶି ଅତର୍କିତ ଭାବରେ ଚଢ଼ାଉ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣର ମଦ ଜବତ ହେବା ସହ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ମହୁଲ ପୋଚ ଓ ଭାଟିକୁ ଧ୍ୱଂସ କରିଦେଇଛି ବିଭାଗ। ତେବେ ଆଗକୁ ଏମିତି ହିଁ ଚଢ଼ାଉ ଜାରି ରହିବ ବୋଲି କହିଛି ଅବକାରୀ ବିଭାଗ।
ଆମର ପାର୍ବଣକୁ ଆଖିରେ ଦୃଷ୍ଟିରେ ରଖି ଆମର ଅବକାରୀ ଏସ୍ପି ଶ୍ରୀ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଶେଷ କରି NDPS ପାଇଁ ଆଉ ହେଉଛି ଆଉ ଡୁପ୍ଲିକେଟ୍ ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।